ଦ୍ବନ୍ଦରେ ସରକାର, ଦୋଛକିରେ ସଂଗଠକ। କେମିତି ହେବ, କାହାକୁ ନିଆଯିବ, କାହାକୁ ବାଦ୍ ଦିଆଯିବ, କିଏ ହେବ ସଂଗଠନ ପାଇଁ ସଂଜୀବନି, କିଏ ହେବ ଦଳ ପାଇଁ ବଳ? ଏପରି ଜଟିଳ ଗଣିତର ସରଳ ସମାଧାନ କରିବା ପାଇଁ ଦିଲ୍ଲୀ ଯାଉଛନ୍ତି ମୋହନ ଆଉ ମନ-ମୋହନ। କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା ହେବ। ରାଜନୀତି ମାନସାଙ୍କରୁ ସଂଗଠନ ସମ୍ବନ୍ଧ ମଜବୁତ କରିବା ପାଇଁ 3 ଦିନିଆ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଦଳ ସଭାପତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ବୁଧବାର ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଯଦିଓ ଦିଲ୍ଲୀ ଗସ୍ତ ଅବସରରେ ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭାଗ ନେବେ, ହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ନିହାତି ଅପରିହାର୍ଯ୍ୟ। ସେହିପରି ରାଜ୍ୟ ସଭାପତି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ, ଏକଥା ପକ୍କା। ଏମିତି ତ 14 ମାସ ବିତି ଯାଇଥିଲେ ବି ରାଜ୍ୟ ସରକାର ଓ ଶାସକ ଦଳ କମିଟି ଗଠନ, ବୋର୍ଡ ନିଗମ କରିପାରୁନାହିଁ। କାହିଁକି କରିପାରୁନି, ତାହା ଆପଣଙ୍କୁ ଊଣା ଅଧିକେ ଜଣା। କାରଣ ବିଜେପିରେ ଯାହା ହେବ ଦିଲ୍ଲୀ ନିଷ୍ପତ୍ତି ନେବ। କିନ୍ତୁ ଏକଥା ନିଶ୍ଚିତ ଯେ ଏଥର ଆଲୋଚନା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଫାଇନାଲ ଲିଷ୍ଟ ବାହାରିପାରେ। ଯାହା ଚର୍ଚ୍ଚା ହେଉଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଗୋଟିଏ ବଡ଼ ପଦ କିନ୍ତୁ ହଲଚଲ ହୋଇପାରେ। ତାହା ହେଉଛି ଉପମୁଖ୍ୟମନ୍ତ୍ରୀ ପଦ। ଦୁଇଟି ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଜଣେ ବଦଳିବା ଏକ ପ୍ରକାର ସମୀକରଣ କହୁଛି। ଜଣେ ଉପମୁଖ୍ୟମନ୍ତ୍ରୀ ବଦଳାଇ ପାରନ୍ତି ସରକାର। କାଳେ ତାଙ୍କ ବିଭାଗ ଆରମ୍ଭରୁ ଯେତିକି ଲୋକପ୍ରିୟ ହୋଇଥିଲା, ପରବର୍ତ୍ତୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିଲେ ଏହାକୁ ଗ୍ରାଉଣ୍ଡରୁ ମ୍ୟାନେଜ୍ କରିବାରେ ସେ ବିଫଳ ହେଲେ। କହିବାକୁ ଗଲେ ସେ ଦଳର କ୍ରାଇସିସ୍ ମ୍ୟାନେଜର ହୋଇପାରିଲେ ନାହିଁ। ଏପରିକି ସମବେଦନା ଜଣାଇବାରେ ବି ବିଫଳ ହେଲେ। ତେଣୁ ସେ ଉପମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ସରକାର ବଦଳାଇବା ପାଇଁ ଏକ ପ୍ରକାର ଆଲୋଚନା ବି ସରିଛି। ସେହିପରି ନୂଆ 6 ମନ୍ତ୍ରୀ କିଏ ହେବେ, ତାହାର ବି ଅଙ୍କକଷା ଜୋର ଚାଲିଛି। ଗତ 14 ମାସରେ କିଏ ମିଡିଆକୁ ବାଲାନ୍ସ କରିଛି, କିଏ ସଂଗଠନକୁ ମଜବୁତ କରିଛି, ଦଳ କ୍ଷମତାକୁ ଆସିବା ପରେ କେଉଁ ବିଧାୟକ ନିଜ ଅଞ୍ଚଳରେ ଆହୁରି ଅଧିକ ଲୋକପ୍ରିୟ ହୋଇ ସରକାରୀ ଯୋଜନାକୁ ଆହୁରି ଲୋକାଭିମୁଖ କରିପାରିଛି, ତାହାର ତର୍ଜମା ଚାଲିଛି। ଦେଖାଯାଉ କେଉଁ ଉପମୁଖ୍ୟମନ୍ତ୍ରୀ ବଦଳୁଛନ୍ତି ଆଉ କେଉଁ ବିଧାୟକ ମନ୍ତ୍ରୀ ହେଉଛନ୍ତି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।